Hi, hello, welcome to Biswadita blog. ଆଜି ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି। ଆଜି ଆକ୍ଚୁଆଲି ପରିଡ଼ା ବାବୁଙ୍କର ମର୍ଣ୍ଣିଂରେ ଟିକେ ମିଟିଂ ରହିଯାଇଥିଲା, ଷ୍ଟାର୍ଟ କରିପାରିନଥିଲୁ ଭିଡ଼ିଓ। ଏବେ ପ୍ରାୟ ଟାଇମ୍ ହେଇଗଲାଣି 4ଟା ବୋଧେ, ଆଉ ଟିକେ ଅନ୍ଧାର ଦେଖାହେଉଛି, କାହିଁକିନା ଏବେ ଜଷ୍ଟ ବର୍ଷା ଛାଡ଼ିଛି। ବର୍ଷା ବହୁତ ଜୋର ହେଉଥିଲା। ଆମେ ଏବେ ବାହାରି ଯାଉଛୁ ଆମ ଘରକୁ ଗଣେଶ ପୂଜା ପାଇଁ। ଏବେ ଜଷ୍ଟ ଘରେ ପହଞ୍ଚି ଯାଇଥିଲୁ। ଦିଦିମାନେ ଆକ୍ଚୁଆଲି ଗଣେଶ ପୂଜା ପାଇଁ ଆଗରୁ ପଳେଇ ଆସିଥିଲେ, ତ ପିଲାମାନେ ସବୁ ଦୌଡ଼ିକି ପଳେଇ ଆସୁଛନ୍ତି ମଉସା ମାଉସୀ ଆସିଛନ୍ତି ବୋଲି। ମୁଁ ଟିକେ ଗେଲ ହେଇଯାଇଥିଲି ଦିଦି ଝିଅମାନଙ୍କ ସହିତ। ମୋ ନଣନ୍ଦ ବି କାଲିଠୁ ପଳେଇ ଆସିଥିଲେ ଆକ୍ଚୁଆଲି ଆମ ଘରକୁ। ହାଇ ହାଇ, କି ଲାଜ ଦେଖ। ପରିଡ଼ା ବାବୁ ଆମର ଏଠି ଟିକେ ପ୍ରିନ୍ସ ସହିତ ଖେଳୁଛନ୍ତି। ଆମ ପ୍ରିନ୍ସ ଆମକୁ ଯେତିକି ନ ପଚାରେ, ପରିଡ଼ା ବାବୁଙ୍କ ସହିତ ତାର ବହୁତ ଭଲ ସମ୍ପର୍କ। ପରିଡ଼ା ବାବୁ ରହିଲେ ଆଉ ତାର କେହି ଦରକାର ନାହିଁ। ପରିଡ଼ା ବାବୁ ଆଉ ପ୍ରିନ୍ସ ପୁରା କୁମ୍ଭ ମେଳାରେ ହଜି ଯାଇଥିବା ଦୁଇ ଭାଇ। ଯେତେବେଳେ ମିଶିଯାଆନ୍ତି, ତାଙ୍କର ଏଇ ଅବସ୍ଥା ଚାଲେ। ଡିନର୍ ଟାଇମ୍ ଏବେ ହେଇଯାଇଥିଲା। ଡିନର୍ ପ୍ରିପେୟାର ହେଇକି ଥିଲା ଆମର। ଆଜି ରାତିରେ ଡିନରରେ ମାଛ ତରକାରୀ, ଭାତ, ପରିଡ଼ା ବାବୁଙ୍କ ପାଇଁ ପିଠା, ନଣନ୍ଦଙ୍କର ବି ଆଜି ପିଠା ଆଉ ମାଛ ତରକାରୀ। ତେବେ ଖାଇବା ପିଇବା ସାରି ଦେଇଥିଲୁ। ମୋ ବୋଉ ଏଠି ଜ୍ୱାଇଁ ଚର୍ଚ୍ଚାରେ ଲାଗି ପଡ଼ିଛି, ତ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଜି ପାଇଁ ବ୍ଲଗ୍ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।